ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା ଆଧାର କାର୍ଡରେ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗଟି ରିଲିଜ୍ ହୋଇସାରିଛି। ତା ସହିତ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, ଯାହାକି ଅନଲାଇନ୍ରେ ଆପଣମାନେ କେମିତି ଆବେଦନ କରିପାରିବେ। ପୁରା ଫ୍ରି ଆପ୍ଲାଏ ରହିଛି, ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି ଏଇଟା ଫ୍ରିରେ। ଯଦି ଆପଣମାନେ 10th କିମ୍ବା +2ରେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଆଧାର କାର୍ଡ଼ ଅଫିସରେ ଆପଣମାନେ ନିଯୁକ୍ତିରେ ପାଇପାରିବେ। ସାଲେରୀ ମଧ୍ୟ ଦେଖିପାରୁଥିବେ ରହିଛି ₹32,800 ରହୁଛି। ଓଡ଼ିଶାର ସମସ୍ତ ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଅଲରେଡ଼ି ତାର ଇଲିଜିବିଲିଟି କଣ୍ଡିସନ ଉପରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କଭର କରିଛି। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର କମେଣ୍ଟ ଥିଲା ସେ ଭିଡ଼ିଓରେ, କେମିତି ଆବେଦନ କରିପାରିବୁ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ଥିବା ଲିଙ୍କକୁ ଆପଣମାନେ କ୍ଲିକ୍ କରି ମଧ୍ୟ ଦେଖିପାରିବେ, କିମ୍ବା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସର୍ଟ ଲିଷ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ମଧ୍ୟ କହିପାରିବି ତାର ଇଲିଜିବିଲିଟି କଣ୍ଡିସନ୍ ଉପରେ। ତାପରେ ମୁଁ ଆପଣଙ୍କୁ ସେ ଆପ୍ଲାଏ ପ୍ରୋସେସଟି, ଅନଲାଇନ୍ରେ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଦେବି। ତ ଚାଲନ୍ତୁ, ସେଇ ଇଲିଜିବିଲିଟି କଣ୍ଡିସନଟି, ଆପ୍ଲାଏ ପ୍ରୋସେସଟି କ'ଣ ରହିଛି, ଟିକେ ସର୍ଟକଟ୍ରେ ଦେଖିବା। ଦେଖନ୍ତୁ, ଆଧାର କାର୍ଡ଼ ଅଫିସ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି, ଯାହାକି UDISE ତରଫରୁ, Unique Identification Authority of India ବା UDISE ତରଫରୁ ଆପଣମାନଙ୍କ ମେନ୍ ଅଫ୍ ଅର୍ଗାନାଇଜେସନଟି ରିଲିଜ୍ ହୋଇଛି। ତ ପୋଷ୍ଟ ନେମ୍ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି। Regional officer, section officer, deputy director, ତା ସହିତ ମଧ୍ୟ ଆକାଉଣ୍ଟ ଅଫିସର, ଆସିଷ୍ଟାଣ୍ଟ, ଏଭଳି ବହୁତ ବଡ଼ ବଡ଼ ପଦବୀରେ ଭେକେନ୍ସି ରହୁଛି। ତ ଜବ୍ ଟାଇପ୍ ଯଦି କହିବେ, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ଆପ୍ଲାଏ ମୋଡ଼ ହିସାବରେ ଆପଣମାନେ ଏହାକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, www.udai.gov.in। ଏହି ୱେବସାଇଟ୍ ଲିଙ୍କଟି ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରେ ମଧ୍ୟ ଭିଜିଟ୍ କରିପାରିବେ। Who can apply ରହିଛି ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଦେଖନ୍ତୁ, ତାର ରୁଲ୍ ହିସାବରେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ତାର ଗୁଡ୍ ସାଲାରୀ ମଧ୍ୟ ରହିଛି। ଅଲରେଡ଼ି ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ଯାହାକି ₹32,800 ରହୁଛି, ପେମେଣ୍ଟ ରହୁଛି। ଜବ୍ ଲୋକେସନ୍ ରହୁଛି ଆକ୍ରସ୍ ଇଣ୍ଡିଆ ରହୁଛି। ଦେଖନ୍ତୁ, ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ କିମ୍ବା ଆପଣଙ୍କ ଲୋକେସନ୍ ହିସାବରେ ମଧ୍ୟ ଆପଣମାନେ ମଧ୍ୟ ଜବ୍ଟିକୁ ପାଇପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 56 ବର୍ଷ ରହୁଛି, ଯାହାକି ମିନିମମ୍ ରହୁଛି 18, ମ୍ୟାକ୍ସିମମ୍ 56। ଦେଖନ୍ତୁ, ଆପ୍ଲିକେସନ୍ ଫି ନିଲ୍ ରହିଛି, ଯାହାକି ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଦେଖନ୍ତୁ, 10th, +2, ITI, diploma, graduation କିମ୍ବା ପୋଷ୍ଟ ଗ୍ରାଜୁଏସନ୍। ତ ଭେକେନ୍ସି ଯେଉଁ ରହିଛି ଆପଣମାନଙ୍କ ପାଇଁ, ସେଇ ପଦବୀ ଅନୁସାରେ ଆପଣମାନେ ଯଦି କ୍ୱାଲିଫିକେସନ୍ ହାସଲ କରୁଛନ୍ତି, ତ ସେଥିପାଇଁ ଆପଣମାନେ ଇଲିଜିବଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ରହୁଛି, ରିଟେନ୍ ଏକ୍ଜାମିନେସନ୍ ରହୁଛି, ତା ସହିତ ମଧ୍ୟ ଇଣ୍ଟରଭ୍ୟୁ ରହୁଛି। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ କ୍ୱାଲିଫାଏ ହେଉଛନ୍ତି, ତେବେ ଆପଣଙ୍କ ଏକ୍ଜାମ୍ ଦେବାକୁ ପଡ଼ିବନି, ଡାଇରେକ୍ଟ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଅଫିସିଆଲ ୱେବସାଇଟ୍ ମୁଁ ଦେଇଛି ଡେସ୍କ୍ରିପସନ୍, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଗୋଟେ ଇଣ୍ଟରଫେସ୍ରେ ପହଞ୍ଚିବେ। ଦେଖନ୍ତୁ, ପହଞ୍ଚିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ତାର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 16 ରହୁଛି। ତ ସେଇ ଡେଟ୍ ଭିତରେ ଆପଣମାନେ ୟାକୁ ଆପ୍ଲିକେସନଟିକୁ ସବମିଟ୍ କରିବା ବାଧ୍ୟତାମୂଳକ ଅଟେ। ତେବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଏଇ ପେଜ୍ରେ ଆସି ପହଞ୍ଚି ପାରିବେ। ଦେଖନ୍ତୁ, Unique Identification Authority of India ରହୁଛି, ଯାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ରହୁଛି। ଏ ରହୁଛି ଆପଣମାନଙ୍କ ପାଇଁ ସେଇ ଅଫିସିଆଲ ୱେବସାଇଟ୍ଟି। ଦେଖନ୍ତୁ, ତାପରେ ମଧ୍ୟ ରହୁଛି ଡାଉନଲୋଡ଼ ଅଫିସିଆଲ ନୋଟିଫିକେସନ୍। ଆପଣମାନେ ଡାଉନଲୋଡ଼ିଂ କରିବାକୁ ଚାହୁଁଛନ୍ତି, ତେବେ ମୁଁ ସେ ଲିଙ୍କଟି ମୁଁ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ିଂ କରିବେ। ଦେଖନ୍ତୁ, କେମିତି ଡାଉନଲୋଡ଼ିଂ କରିପାରିବେ। ଏଠାରେ ଦେଖିପାରୁଥିବେ, ଡେପୁଟେସନ୍ ଅର୍ କଣ୍ଟ୍ରାକ୍ଟ ରହୁଛି। ତ ଆପଣମାନେ ଏଇ କ୍ଲିକ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଯାହାକି ଆପଣମାନେ ଏଇ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, application for the various post on the deputation in the UDISE are Bengaluru ରହୁଛି। ତ ବହୁତ ଗୁଡ଼ିଏ ଲୋକେସନ୍ ହିସାବରେ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତେବେ ଆପଣମାନେ ଏହାକୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ଡାଉନଲୋଡ଼ିଂ କଲା ପରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନଟି ମଧ୍ୟ ଓପନ୍ ହେଇଯିବ। ତ ସେଥିରେ ମଧ୍ୟ ଆପଣଙ୍କର ମଧ୍ୟ ଇଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ ଗୁଡ଼ିକ ମଧ୍ୟ ବହୁତ ଗୁଡ଼ିଏ ରହିଅଛି। ତ ଆପଣମାନେ ଯେଉଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଦେଖନ୍ତୁ, ରହିଛି ପ୍ରଫେସନାଲ ଟେକ୍ନିସିଆନ୍ NISG vacancy ରହିଛି, କିମ୍ବା ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିପାରିବେ, କିମ୍ବା ତଳେ ଦେଖନ୍ତୁ ବ୍ଲୁ କଲର୍ ରହିଛି ଗୋଟେ ଲିଙ୍କଟି, ତ ଆପଣମାନେ ଏଠାରେ ମଧ୍ୟ କ୍ଲିକ୍ କରିପାରିବେ। ଡାଇରେକ୍ଟ ଆପଣମାନେ ପ୍ରଫେସନାଲ ଉପରେ କ୍ଲିକ୍ କରନ୍ତୁ, ଓକେ ମାରିବେ। ଓକେ ମାରିଲା ପରେ ଆପଣଙ୍କର ଗୋଟେ ପେଜ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ରହିଛି ଏଠାରେ "ଡ୍ରପ୍ your CV here" ରହିଛି। ତ ଆପଣମାନେ ଡ୍ରପ୍ CV ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ସବମିଟ୍ your profile ରହିଛି। ନିଜ ନାଁଟିକୁ ଆପଣମାନେ ମେନସନ୍ କରିବେ, ତା ସହିତ ମଧ୍ୟ ଇମେଲ୍ ଦେବେ, ମୋବାଇଲ୍ ନମ୍ବର, ତା ସହିତ କରେଣ୍ଟ ଲୋକେସନ୍, ଟୋଟାଲ୍ ଏକ୍ସପେନ୍ସ କେତେ ରହିଛି, ଆଟାଚ୍ ରେଜ୍ୟୁମ୍ ରହୁଛି। ତା ସହିତ ମଧ୍ୟ ଆପଣମାନେ ଏଗ୍ରି ଉପରେ କ୍ଲିକ୍ କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହୋଇଯିବ। ଯଦି ଆପଣମାନେ ଅନଲାଇନରେ ଆବେଦନ କରିବାକୁ ଇଚ୍ଛୁକ ନାହାନ୍ତି, ଯଦି ଆପଣମାନେ ଅଫଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଦେଖିବେ ସେ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ସେଇ ଆପ୍ଲିକେସନ ଫର୍ମ ହିସାବରେ ଆପଣମାନେ ଅଫଲାଇନରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଏ ରହୁଛି ସେଇ ଆପଣଙ୍କର ଆପ୍ଲିକେସନ ଫର୍ମଟି, ଯାହାକି ଆପଣ ଡାଉନଲୋଡ଼ ଯେଉଁ କରିଥିଲେ। ତ ଏଠାରେ ଦେଖିପାରୁଥିବା ପୋଷ୍ଟ ହିସାବରେ ଆପଣଙ୍କର ନମ୍ବର ଭେକେନ୍ସି ରହୁଛି, ଇଲିଜିବିଲିଟି, ତା ସହିତ ଏଜୁକେସନ୍ କ୍ରାଇଟେରିଆ ରହୁଛି। ତ ଆପଣମାନେ ଏଗୁଡ଼ିକ ମଧ୍ୟ ପଢ଼ି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଡାଉନଲୋଡ଼ିଂ କଲା ପରେ ଡାଇରେକ୍ଟ ଆପଣମାନେ ଲାଷ୍ଟ ପେଜ୍କୁ ପଳେଇ ଆସିବେ। ତ ଦେଖିପାରୁଥିବେ ରହିଛି ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ତ ଆପଣମାନେ ଆବେଦନ କରିବେ। ନମ୍ବର 1 ରହୁଛି ପୋଷ୍ଟ ଆପ୍ଲାଏଡ୍ ଫର୍ ଦି, ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରୁଛନ୍ତି ସେଇ ପଦବୀଟି ଆପଣମାନେ ଏଠାରେ ମେନସନ୍ କରିବେ। ତା ସହିତ ନିଜ ନାଁଟିକୁ ବ୍ଲକ୍ ଲେଟର ଲେଖିବେ। ବ୍ଲକ୍ ଲେଟର ମିନ୍ସ ଆପଣଙ୍କର ନିଜ ନାଁଟିକୁ କ୍ୟାପିଟାଲ ଲେଟର ଲେଖିବେ। ତା ସହିତ ମଧ୍ୟ ରହୁଛି ଦେଖ, ଜେଣ୍ଡର ରହୁଛି ମେଲ୍ ଅର୍ ଫିମେଲ୍ ଆପଣମାନେ ଚୁଜ୍ କରିବେ। କ୍ୟାଟେଗୋରୀ ରହୁଛି SC, ST, OBC, other ରହୁଛି। ତା ସହିତ ମଧ୍ୟ ଆପଣ ନିଜ ଫଟୋଟିକୁ ମଧ୍ୟ ଏଠାରେ ପେଷ୍ଟ କରିପାରିବେ ସାଇଜ୍ ଫଟୋଗ୍ରାଫ ହିସାବରେ। ତା ସହିତ ମଧ୍ୟ ରହୁଛି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହୁଛି, ତାପରେ ଡେଟ୍ ଅଫ୍ ରିଟାୟାରମେଣ୍ଟ ରହୁଛି। ଯଦି ଆପଣମାନେ କୌଣସି ଜବ୍ରୁ ରିଟାୟାରମେଣ୍ଟ କରିଛନ୍ତି, ତେବେ ଆପଣମାନେ ଡେଟ୍ଟି ମଧ୍ୟ ମେନସନ୍ କରିପାରିବେ। ଆଡ୍ରେସଟା ଆପଣମାନେ ମେନସନ୍ କରିବେ। ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ଆପଣମାନେ ହାସଲ କରୁଛନ୍ତି, ସେ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିବେ। ଇୟର୍ ରହୁଛି, ତା ସହିତ ୟୁନିଭର୍ସିଟି ଅର୍ ଇନଷ୍ଟିଚ୍ୟୁଟ୍ ରହୁଛି। ପରସେଣ୍ଟେଜ୍ କେତେ ଆପଣମାନେ ଏଗ୍ରିଗେଟ୍ କରୁଛନ୍ତି, ସେଠାରେ ମଧ୍ୟ ମେନସନ୍ କରିବେ। ସବଜେକ୍ଟ ହିସାବରେ ମଧ୍ୟ ଆପଣମାନେ ଚୁଜ୍ କରିପାରିବେ। ତ ଏଗୁଡ଼ିକ ଆପଣମାନେ ଚୁଜ୍ କଲା ପରେ ତାର ଗୋଟେ ଆଡ୍ରେସ୍ ରହିଛି, ତ ସେଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତ ଦେଖିପାରୁଥିବେ ରହିଛି UIDAI regional office Bengaluru ରହୁଛି। ସେଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ନିଜର ଆପ୍ଲିକେସନ୍ ଆଇଡି ନମ୍ବରକୁ ପକାଇବେ, ଆପଣମାନେ ସେଣ୍ଡ କରିପାରିବେ। ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ନିଜ ଅଞ୍ଚଳରେ ଥିବା ଯେଉଁ ରହିଛି ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ସେଇ ଡିଟେଲ୍ସ ଇନଫର୍ମେସନ୍ଟି। ତ ଆପଣମାନେ କେମିତି ମୋବାଇଲରେ ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ଅନଲାଇନ୍ ଆବେଦନ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ମଧ୍ୟ ମୁଁ ତା ପାଇଁ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ କହିଲି। ତ ସେ ପ୍ରୋସେସ୍ ଅନୁସାରେ ଆପଣମାନେ ଫଲୋ କରି ମଧ୍ୟ ଆପଣମାନେ ଆବେଦନ କରିପାରିବେ, କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଡାଉନଲୋଡ଼ିଂ କରି ମଧ୍ୟ ଫିଲ୍ଅପ୍ କରି ମଧ୍ୟ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆଗକୁ ଆସୁଥିବା ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡେସ୍କ୍ରିପସନ୍ରେ ଆମର ସେଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଯଦି ଆପଣମାନେ ଜଏନିଂ ହୋଇନାହାନ୍ତି, ତ ଜଲ୍ଦି ଜଲ୍ଦି ଜଏନିଂ ହୋଇଯାଆନ୍ତୁ, ଯାହାକି ଆଗକୁ ଆସୁଥିବା ପ୍ରତ୍ୟେକ ଅପକମିଂ ନୋଟିଫିକେସନ୍ ଆପଣମାନେ ସେ ମାଧ୍ୟମରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବେ, ଯାହାକି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ବନ୍ଦେ ମାତରମ୍।